ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର ଗ୍ରହ ବୋଲି ମାନାଯାଏ। ତ 12 ଗୋଟି ରାଶି ମଧ୍ୟରୁ ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 13 ମାସ ଅବସ୍ଥାନ କରିଥାନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି କର୍କଟ ରାଶିର ଉଚ୍ଚ ଫଳ ପ୍ରଦାନକାରୀ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କର ନୀଚ ଫଳ ପ୍ରଦାନକାରୀ ଅଟନ୍ତି। ତେବେ ଗୁରୁ ବୃହସ୍ପତି ଏଇ 2025 ମସିହାରେ ଦୁଇଥର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ମେ ମାସ 2025 ତାରିଖରେ ଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନେ 19 ଅକ୍ଟୋବରକୁ କର୍କଟ ରାଶିରେ ଗୋଚର କରିବେ। ପୁନଶ୍ଚ 11 ନଭେମ୍ବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ବକ୍ରି ଚଳନ କରିବେ। ତ 4 ଡିସେମ୍ବରକୁ କର୍କଟ ରାଶିରୁ ମିଥୁନ ରାଶିକୁ ଚଳନ କରିବା ପାଇଁ ଯିବେ। ତ ଏହିପରି ଭାବରେ 2025 ବର୍ଷରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିରୁ ବକ୍ରି ଚଳନ ମାନେ ଓଲଟା ଚଳନ କରି ମିଥୁନ ରାଶିକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗୁରୁ ବୃହସ୍ପତି 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାଫଳର ସ୍ୱରୂପ ପ୍ରତ୍ୟେକ ରାଶିଙ୍କ ଉପରେ ଶୁଭ ଫଳ କିଛି ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦେବଗୁରୁ ବୃହସ୍ପତି ଏହି ଗୋଚର ଅନୁସାରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇବେ, ତ ଆଜିର ଭିଡ଼ିଓରେ ଯେହେତୁ ଆଲୋଚନା କରାଯିବ, ତ ଡେରି ନକରି ଚାଲନ୍ତୁ ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଥିଲେ। ତ ଶତ୍ରୁଙ୍କ ରାଶିରେ ଯେହେତୁ ଅବସ୍ଥାନ କରିଥିଲେ, ଆପଣଙ୍କୁ ବହୁତ ସାରା ସମସ୍ୟା ଦେଇଥିବେ, ଯେମିତିକି ଡାଇଜେସନ୍ ଆପଣଙ୍କର ହେଇପାରୁନଥିଲା, ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଥିଲା, ଆପଣଙ୍କର ଚର୍ବି ବୃଦ୍ଧି ହେଉଥିଲା, ଖାଦ୍ୟରେ ଆପଣ କଣ୍ଟ୍ରୋଲ କରିପାରୁନଥିଲେ, ବାହାର ଜିନିଷକୁ ଅଧିକ ମାତ୍ରାରେ ଖାଉଥିଲେ, ଯଦି ବି କିଛି କମ୍ପିଟିସନ୍ ଆପଣ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିଲେ, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳୁନଥିଲା। ଯେଉଁ ତରିକାରେ ଆପଣ ମ୍ୟାନେଜମେଣ୍ଟକୁ ସମ୍ଭାଳିବା ପାଇଁ ଚାହୁଁଥିଲେ, ଯେଉଁ ତରିକାରେ କମ୍ୟୁନିକେସନ୍ ସ୍କିଲ୍କୁ ଭଲ କାମ କରିବା ପାଇଁ ଚାହୁଁଥିଲେ, ତ ସେଠି ସମସ୍ୟା ଆପଣଙ୍କର ଦେଇକି ଗତି କରୁଥିଲେ। ତ ଆପଣଙ୍କୁ ଯେତେବେଳେ ଗୁରୁ ଏତେ ହଇରାଣ କରିଛନ୍ତି ଅଷ୍ଟମ ଗୃହରେ ରହିକି, ତ ଗୁରୁ ଏବେ ଆପଣଙ୍କର ଅଷ୍ଟମ ଗୃହରୁ ବାହାରି ଯିବେ, ଯାହାକି 15 ମେ 2025 ପରେ। ତ ଅଷ୍ଟମ ଗୃହରୁ ବାହାରିକି ନବମ ଗୃହରେ ଅବସ୍ଥାନ କରିବେ। ତ ପ୍ରଥମେ ଜାଣିନେବା ନବମ ଗୃହ କ'ଣ। ଦେଖନ୍ତୁ, ନବମ ଗୃହ ହେଉଛି ଭାଗ୍ୟର, ଧର୍ମର, ପିତାର ଗୃହ ବୋଲି ମାନାଯାଏ। ତ ନବମ ଗୃହକୁ ଯେତେବେଳେ ଗୁରୁ ବୃହସ୍ପତି ଆସିବେ, ମାନେ ପିତାଙ୍କ ସହିତ ଯଦି ଆପଣଙ୍କର ସମ୍ପର୍କ ଖରାପ ଚାଲିଥିଲା, ସଂଯୋଗ ଭଲ ନଥିଲା, ଯୁକ୍ତିତର୍କ ହେଉଥିଲା, ତାଳମେଳ ରହିଥିଲା, ତ ଏବେଠୁ ଆପଣଙ୍କର ଗୁରୁ ବୃହସ୍ପତି ଯେତେବେଳେ ନବମ ଗୃହକୁ ଆସିଯିବେ, ତ ଆପଣଙ୍କର ପିତାଙ୍କ ସହିତ ଭଲ ସଂଯୋଗ ରହିବ, ସମ୍ପର୍କ ମଜବୁତ ହେବ ଏବଂ ପିତାଙ୍କର କ୍ୟାରିୟରରେ ଦେଖିବେ କିମ୍ବା ହେଲ୍ଥରେ ଦେଖିବେ, କିଛି ନା କିଛି ଇମ୍ପ୍ରୁଭ୍ ଦେଖାଦେବ। ତ ଯଦି କିଛି ସମସ୍ୟା ରହିଥିଲା ତାଙ୍କ ସ୍ୱାସ୍ଥ୍ୟରେ, କ୍ୟାରିୟରକୁ ନେଇକି ସମସ୍ୟା ଥିଲା, ମାନସିକ ଦୁଶ୍ଚିନ୍ତା ରହିଥିଲା, ସେସବୁକୁ ଠିକ୍ ମଧ୍ୟ ଗୁରୁ ବୃହସ୍ପତି କରିଦେବେ। ଆଉ ଯେବେ ଆପଣଙ୍କର ଗୁରୁ ବୃହସ୍ପତି ନବମ ଗୃହକୁ ଆସିବେ, ଗୁରୁ ବୃହସ୍ପତି ହେଉଛନ୍ତି ସ୍ପିରିଚୁଆଲ ଗ୍ରହ, ତେଣୁ ଆପଣଙ୍କର ଧାର୍ମିକ ଯାତ୍ରା ବହୁତ ମାତ୍ରାରେ କରାଇବେ। ଧାର୍ମିକ ସ୍ଥାନକୁ ଆପଣଙ୍କର ଯେହେତୁ ଆସୁଛନ୍ତି ଗୁରୁ ବୃହସ୍ପତି, ତ ଆପଣଙ୍କର ଆଧ୍ୟାତ୍ମିକ ବଢ଼ିଯିବ। ଆପଣ କୌଣସି ନା କୌଣସି ମନ୍ଦିର ଯାଇପାରନ୍ତି, ସ୍ପିରିଚୁଆଲ ଟ୍ରାଭେଲ୍ କରିବେ ଏବଂ ଆପଣଙ୍କୁ ଧାର୍ମିକ ମଧ୍ୟ ଗୁରୁ ବୃହସ୍ପତି ବନେଇବେ। ତ ଦେଖିବାକୁ ଗଲେ ଗୁରୁ ବୃହସ୍ପତି ନବମ ଗୃହକୁ ଆସିବେ ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି, ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ତ ଗୋଟିଏ ବର୍ଷ ପୂର୍ବ, ମାନେ ଗୋଟିଏ ବର୍ଷ ଭିତରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ମଧ୍ୟ ପ୍ରାପ୍ତ ହେବ, ସଫଳତା ପ୍ରାପ୍ତ ହେବ। ତ ପୂର୍ବରୁ ଆପଣ ଭାବୁଥିଲେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଆପଣଙ୍କର ଭଲ ସମୟ ଚାଲିନଥିଲା, ଆପଣଙ୍କର ପାଠରେ ମନ ଲାଗୁନଥିଲା, ଯେଉଁ ପାଠ ପଢ଼ୁଥିଲେ ଆପଣଙ୍କର ହଇରାଣ ହେଉଥିଲେ, ଆପଣଙ୍କୁ ସକ୍ସେସ୍ ମିଳିପାରୁନଥିଲା। ତ 15 ମେ 2025 ପରେ ଗୁରୁ ବୃହସ୍ପତି ନବମ ଗୃହକୁ ଆସିଲେ ମାନେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ତ ଦେଖନ୍ତୁ, ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି। ତ ଭାଗ୍ୟସ୍ଥାନକୁ ଆସିବେ ମାନେ ଆପଣଙ୍କୁ ତ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଗୁରୁ ତେଣୁ ଭାଗ୍ୟ ପାଇଁ ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯଦି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ନୂଆ କାମରେ ହାତ ଦେବା ପାଇଁ ଚାହୁଁଛନ୍ତି, କିଛି ନା କିଛି ମାନେ କାମକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିକି ରଖନ୍ତୁ, କାହିଁକିନା ଗୁରୁଙ୍କର ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ନେଇକି ଆସିବ। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ଭଲ ରହିଛି। ଗୁରୁ ବୃହସ୍ପତି ଆପଣଙ୍କୁ ଖରାପ ଫଳ ପୂର୍ବରୁ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ଜମା ଖରାପ ଫଳ ପ୍ରଦାନ କରିବେନି, ବହୁତ ଭଲ ଫଳ ପ୍ରଦାନ କରିବେ, ଯେହେତୁ ନବମ ଗୃହକୁ, ଧାର୍ମିକ ଗୃହକୁ ଆସିଛନ୍ତି, ଧର୍ମର କାରକ, ଭାଗ୍ୟର କାରକ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁ ବୃହସ୍ପତି ନବମ ସ୍ଥାନକୁ ଆସିବେ, ଆପଣଙ୍କର ପ୍ରଥମ ଗୃହକୁ, ତୃତୀୟ ଗୃହକୁ ଏବଂ ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ। ତ ପ୍ରଥମ ଗୃହ ବିଷୟରେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଯେତେବେଳେ ଗୁରୁ ବୃହସ୍ପତି 15 ମେ 2025 ପରେ ପ୍ରଥମ ଗୃହକୁ ଆସିବେ ମାନେ ଗୁରୁ ଆପଣଙ୍କର ମନକୁ ଏକାଗ୍ରତା ଆଣିବେ, ସ୍ଥିର କରିବେ, କାହିଁକିନା ପ୍ରଥମ ଗୃହ ହେଉଛି ଚନ୍ଦ୍ରମାଙ୍କର ଗୃହ। ତ ଚନ୍ଦ୍ରମାଙ୍କ ଉପରେ ଯେହେତୁ ଆସିବେ, ତ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର ଭାବନା, ଆମର କଳ୍ପନା, ଆମର ଚିନ୍ତା, ଆମର ବିଚାର ଅଟନ୍ତି। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ ଗୃହକୁ ପଡ଼ିବ ମାନେ ଶୁଭ ବୋଲି ମାନାଯିବ। ତ ଚନ୍ଦ୍ରମାଙ୍କୁ ଦେଖିବେ ସେତେବେଳେ ମନ ଯଦି ପୂର୍ବରୁ ଅସ୍ଥିର ରହିଥିଲା, ମନକୁ ସ୍ଥିର ବନେଇବେ। ପୂର୍ବରୁ ମନ ଡାଇଭର୍ଟେଡ଼ ହେଉଥିଲା, ଆପଣଙ୍କର ମନ ଦୌଡ଼ୁଥିଲା, ଇଆଡ଼େ ସିଆଡ଼େ ଲାଗୁଥିଲା ଏବଂ ଅଶାନ୍ତି ରହିଥିଲା, ଆପଣଙ୍କ ମନ ସ୍ଥିର ହେଉନଥିଲା, ତ ଏବେ ମନ ସ୍ଥିର ହେବ। ଜ୍ଞାନ ମଧ୍ୟ ବହୁତ ମାତ୍ରାରେ ମିଳିବ। କିଛି କମ୍ପିଟିସନରେ ଆପଣ ଯଦି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ବହୁତ ଭଲ ଦେଖାଯାଉଛି। ଆପଣଙ୍କର କେହି ଜଣେ ବଡ଼ ହୁଅନ୍ତୁ, ସିନିୟର ହୁଅନ୍ତୁ କିମ୍ବା କେହି ଜଣେ ଶିକ୍ଷକ ଗୁରୁ ହୁଅନ୍ତୁ, ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ଦେଖାଯାଉଛି। ପୂର୍ବରୁ ଯଦି ସମସ୍ୟା ଦେଇ ଗତି କରୁଥିଲେ, ଏବେ ସ୍ୱାସ୍ଥ୍ୟ ଭଲ ରହିବ, ତ ମନ ବି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେତେବେଳେ ନବମ ଗୃହକୁ ଆସିବେ, ଆପଣଙ୍କର ତୃତୀୟ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେବେ। ତ ତୃତୀୟ ସ୍ଥାନ ହେଉଛି ଛୋଟ ମୋଟ ଟ୍ରାଭେଲର ସ୍ଥାନ। ତୃତୀୟ ସ୍ଥାନ ହେଉଛି ପରାକ୍ରମର, ସାହସର ଏବଂ ଅନଲାଇନ୍ର ସ୍ଥାନ ବୋଲି ମାନାଯାଏ। ତ ନିଜ ଗୃହକୁ ଯେତେବେଳେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ, ତ ଗୁରୁ ବୃହସ୍ପତି ହେଉଛନ୍ତି କ'ଣ? ତୃତୀୟ ଘରର ସ୍ୱାମୀ। ତେଣୁ ନିଜ ଘରକୁ ଯେତେବେଳେ ଦୃଷ୍ଟି ପକାଇବେ, ତ ଅନଲାଇନ୍ କାମରେ ଯେଉଁମାନେ ଅନଲାଇନ୍ରେ କାମ କରୁଛନ୍ତି, ତ ଗୁରୁଙ୍କ ପରିବର୍ତ୍ତନ ଏଇ ଅନଲାଇନ୍ ପାଇଁ ବହୁତ ଭଲ ରହିଛି। କିମ୍ବା ଛୋଟ ଭାଇ ଭଉଣୀଙ୍କର ଗୃହ ଯେହେତୁ ତୃତୀୟ ଗୃହ ହୋଇଥାଏ, ତ ଛୋଟ ଭାଇ ଭଉଣୀଙ୍କ ସହିତ ଯଦି ମନ ମତାନ୍ତର ହେଉଥିଲା, ସମ୍ପର୍କ ମଜବୁତ ହେଇଯିବ। ଆପଣଙ୍କର ଯଦି ଟ୍ରାଭେଲ୍ କାମ ଅଛି କିମ୍ବା ମାର୍କେଟ କାମ କରୁଛନ୍ତି, ତେବେ ଗୁରୁ ବୃହସ୍ପତି ପୁରା ଆପଣଙ୍କୁ ଏଇ ପରିବର୍ତ୍ତନରେ ପୁରା ସପୋର୍ଟ ଦେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ହେଲେ ଆପଣଙ୍କର ଶତ୍ରୁ ବଢ଼ିପାରନ୍ତି, ପଲିଟିକ୍ସ ମଧ୍ୟ ଆପଣଙ୍କର ହେଇପାରେ। ଏଇଟା ବଡ଼ ସମସ୍ୟା ନୁହଁ, କିନ୍ତୁ ଏଇଟା ଛୋଟ ମୋଟ ସମସ୍ୟାରେ ଦେଖାଦେଉଛି। ତ ଛୋଟ ମୋଟ ଯାତ୍ରା ମଧ୍ୟ ଆପଣଙ୍କର ହେଇପାରେ, ସର୍ଟ ଟ୍ରାଭେଲ୍ ହୋଇପାରେ। ଯେଉଁମାନେ ଟ୍ରାଭେଲ୍ କାମ କରୁଛନ୍ତି, ଟ୍ରାନ୍ସପୋର୍ଟେସନ୍ କାମ କରୁଛନ୍ତି, ମ୍ୟାନେଜମେଣ୍ଟ କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, କମ୍ପିଟିସନ୍ କମ୍ୟୁନିକେସନ୍ କାମ କରୁଛନ୍ତି, ତେବେ ସେମାନଙ୍କ ପାଇଁ ବହୁତ ଭଲ ଅଛି, କାମରେ ଗ୍ରୋଥ୍ ଦେଖାଦେଉଛି। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଯଦି ଦେଖିବା, ଶନିଙ୍କର ଢିଆ ଚାଲିନାହିଁ କିମ୍ବା ଶନିଙ୍କ ସାଢ଼େ ସାତି ମଧ୍ୟ ନାହିଁ, ସେଇଟା ଗୋଟେ ପଜିଟିଭ୍ କଥା। ତେଣୁ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ଯେତେବେଳେ ନବମ ସ୍ଥାନକୁ ଆସିବେ, ଆପଣଙ୍କର ପଞ୍ଚମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେବେ। ତ ପଞ୍ଚମ ସ୍ଥାନ କ'ଣ? ସନ୍ତାନର, ଶିକ୍ଷାର, ପ୍ରେମ ଜୀବନର। ତେଣୁ ଆଗରୁ ମୁଁ କହିଛି ଆପଣଙ୍କୁ, ଉଚ୍ଚ ଶିକ୍ଷା ଯଦି ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ଯେଉଁ ବିଦ୍ୟାର୍ଥୀମାନେ ଶିକ୍ଷା ପାଇବା ପାଇଁ ଚାହୁଁଥିଲେ, ପାଠପଢ଼ାରେ ମନ ଲାଗୁନଥିଲା, ପାଠପଢ଼ାରେ ପରିବର୍ତ୍ତନ ଚାହୁଁଥିଲେ, ତ ଦେଖିବେ ଏଇ 15 ମେ 2025 ପରେ ଆପଣଙ୍କର ନିଶ୍ଚିତ ଭଲ ପରିବର୍ତ୍ତନ ଆସିବ, ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି କେହି ବିବାହିତ ଅଟନ୍ତି, ତେବେ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଆପଣଙ୍କର କନସିଭ୍ ହେଇପାରୁନଥିଲା, ତ ନିଶ୍ଚିତ ବହୁତ ଭଲ ଦେଖାଦେଉଛି। କାହିଁକିନା ଗୁରୁ ହେଉଛନ୍ତି ସନ୍ତାନର କାରକ, ଭାଗ୍ୟର କାରକ, ଧନର କାରକ ଏବଂ ଆପଣଙ୍କର ସ୍ୱାମୀଙ୍କର କାରକ, ଯଦି ଆପଣ ସ୍ତ୍ରୀ ଲୋକ ଅଟନ୍ତି, ଆପଣଙ୍କର ସ୍ୱାମୀଙ୍କର କାରକ ଏବଂ ବଡ଼ ଭାଇ ଭଉଣୀଙ୍କର କାରକ ଏବଂ ଜ୍ଞାନର କାରକ ବୋଲି ମାନାଯାଏ। ତ ଗୁରୁ ଯେହେତୁ ସନ୍ତାନର କାରକ, ସନ୍ତାନ ଘରକୁ ଦୃଷ୍ଟି ଦେଉଛନ୍ତି ମାନେ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ତ ପୂର୍ବରୁ ଆପଣଙ୍କର ଯଦି କନସିଭ୍ ହେଇପାରୁନଥିଲା, ସନ୍ତାନକୁ ନେଇକି ଚିନ୍ତାରେ ରହିଥିଲେ, ତ ଏବେ ଭଲ ସୁଯୋଗ ମିଳିଛି। ଆପଣ ପ୍ଲାନିଂ କରନ୍ତୁ, ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ଆଉ ଗୋଟେ କଥା, ଯଦି ପୂର୍ବରୁ ପ୍ରେମ ଜୀବନରେ କିଛି କଥାବାର୍ତ୍ତା ବନ୍ଦ ଥିଲା, ସମସ୍ୟା ରହିଥିଲା, ସମ୍ପର୍କରେ ଫାଟ ସୃଷ୍ଟି ହେଉଥିଲା, ତ ମାନେ ଦୁଇ ଜଣଙ୍କ ଭିତରେ ତାଳମେଳ ଭଲ ରହୁନଥିଲା, ତ 15 ମେ 2025 ପରେ ଦେଖିବାକୁ ମିଳିବ କି ଆପଣଙ୍କର ଗୁରୁଙ୍କର ଏଇ ବଡ଼ ପରିବର୍ତ୍ତନରେ କଥାବାର୍ତ୍ତା ଦୁଇ ଜଣଙ୍କ ଭିତରେ ଭଲ ହେବ, ଲଭ୍ ରିଲେସନ୍ ବହୁତ ଆଗକୁ ବଢ଼ିବ, ମଧୁର ସମ୍ପର୍କ ଆସିବ ଏବଂ ଦୁଇ ଜଣଙ୍କ ଭିତରେ ଯଦି ଫାଟ ସୃଷ୍ଟି ହେଇଥିଲା, ସେଇଟା ମଧ୍ୟ ଯୋଡ଼ି ହେଇଯିବ, ପ୍ୟାଚଅପ୍ ହେବ, ଯେଉଁ ବ୍ଲକ୍ କରିକି ରଖିଥିଲେ ସେଇଟା ମଧ୍ୟ ଠିକ୍ ହୋଇଯିବ। ତ ସବୁକିଛି ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତେଣୁ ବହୁତ ଭଲ, ଆପଣଙ୍କର ଯେଉଁ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କ ରାଶିଟି ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଆଉ ପ୍ରତ୍ୟେକ ଦିନ ଯଦି ଗାୟତ୍ରୀ ମନ୍ତ୍ର ଜପ କରିବେ, ସେଇଟା ବହୁତ ଭଲ ରହୁଛି। ଆଉ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ପଣ କରନ୍ତୁ। ତା ସହିତ ହନୁମାନ ଚାଳିଶା ଯଦି ପ୍ରତ୍ୟେକ ଦିନ ଘରେ ପାଠ କରୁଛନ୍ତି, ତେବେ ମନ ଶାନ୍ତ ରହିବ, ଆପଣଙ୍କର ସବୁ ସମସ୍ୟାରୁ ଆପଣଙ୍କୁ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।